Hello everyone, welcome to Odia Pathshala. ଆପଣମାନେ ଜାଣିଥିବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବା ଅଲରେଡ଼ି 2 ଦିନ ହେଲା ଷ୍ଟାର୍ଟ କରିଦେଇଛି। ତ କରେଣ୍ଟ ଆଫେୟାର୍ସ ବ୍ୟାକଲଗ୍ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆମେ ମାର୍ଚ୍ଚ ମାସ ମୁଁ ମାର୍ଚ୍ଚ 3 ଯାଏଁ ଅପଲୋଡ଼ କରିଦେଇଛି। ଆମେ କଣ୍ଟିନ୍ୟୁ କରିବା ଆଗକୁ ଏବଂ ଏବେ ଆମେ ଦେଖିବା ଆମେ ଯେଉଁଠୁ ମ୍ୟାଥମେଟିକ୍ସ ଛାଡ଼ିଥିଲେ HCF LCM। ମୁଁ କିଛି ବି ସ୍କିପ୍ କରିବିନି, ମୁଁ ଯାହା ବି ପ୍ରୋସିଜିଓର ଯିବି, କାରଣ ସାରିବା କଥା ତ ମୁଁ ଦିନକୁ 2 3ଟା ଭିଡ଼ିଓ ବି ଅପଲୋଡ଼ କରିଦେବି। ଓକେ, କିନ୍ତୁ ଆପଣମାନେ ତାକୁ କ୍ୟାରି ଆଉଟ୍ କରିବା କଥା। ଏନିୱେ ଦେଖନ୍ତୁ, HCF LCMର ପ୍ରାୟ ମୁଁ ଆଗରୁ 3ଟା କ୍ଲାସ୍ ନେଇଯାଇଥିଲି, ମାନେ ଥିଓରି ପାର୍ଟ ମୁଁ ଅଲରେଡ଼ି ଆପଣଙ୍କ କମ୍ପ୍ଲିଟ୍ କରିଦେଇଛି। ଏବେ ବି ଯାହା କରିବା ଆମେ ପ୍ରୋବ୍ଲେମେଟିକ୍ ପାର୍ଟ କରିବା। ମୁଁ କିଛି କୋଶ୍ଚିନ୍ ନେବି ପ୍ରତି ଭିଡ଼ିଓରେ, ପ୍ରାୟ ଆମେ 3ଟା ଖଣ୍ଡ କୋଶ୍ଚିନ୍ କ୍ଲାସ୍ କରିବା। ଆଉ HCF LCMର ପ୍ରାୟ ମୁଁ ପ୍ରତି ପର୍ କ୍ଲାସ୍ରେ 10ଟା ଖଣ୍ଡ କୋଶ୍ଚିନ୍ ନେବି, ଆମେ ଡିସ୍କସନ୍ କରିବା। ଓକେ, ପାଖାପାଖି 30-40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା, ମଲ୍ଟିପୁଲ୍ ଚଏସ୍। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିବ ତାପରେ ବି ଆପଣ ମୋତେ ମେଲ୍ କରିପାରିବେ, ନହେଲେ ମୋ ଫେସବୁକ୍ ପେଜ୍ରେ ମୋତେ ସେଣ୍ଡ କରିପାରିବେ। ଆମେ ତାକୁ କେତେବେଳେ ଟାଇମ୍ ଦେଖି ସଲ୍ଭ କରିବା। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। The HCF and LCM of two numbers are 84 ଆଉ 21 respectively. ଦୁଇଟା ନମ୍ବର ଅଛି, ଠିକ୍ ଅଛି। ସେ ଦୁଇଟା ନମ୍ବରର ଆମକୁ HCF ଗସାଗୁ ଆଉ ଲସାଗୁ କେତେ ଦେଇଦେଇଛି? ଗୋଟାକର ହେଲା ମାନେ HCF ହେଲା ବା ଗସାଗୁ ହେଲା 84 ଆଉ ଲସାଗୁ ହେଲା 21 ଦେଇଦେଇଛି। ଆଉ କ'ଣ ଦେଇଦେଇଛି? If the ratio of the two numbers are 1:4, ଦୁଇଟା ନମ୍ବରର ରେସିଓ ଦେଇଦେଇଛି 1:4। ଦେନ୍ ପଚାରିଛି ଲାର୍ଜର ନମ୍ବର କେତେ ବାହାର କରିବା କହିଛି। ଓକେ, HCF LCMର ଗୋଟେ ଥିଓରି ଅଛି, ମୁଁ ଆପଣଙ୍କୁ କହିଛି କି କହିନି ମୋର ମନେ ନାହିଁ, ମୁଁ ଆଉ ଥରେ ବି କହିଦେଉଛି ଯଦି କହିଥିଲି। ଦୁଇଟା ନମ୍ବରର LCM into HCF, ଗସାଗୁ ଆଉ ଇଣ୍ଟୁ ଲସାଗୁର ଗୁଣନଫଳ ସେ ନମ୍ବର ଦୁଇଟାର ଗୁଣନଫଳ ସଙ୍ଗେ ସମାନ। ଓକେ, ବହୁତ ସବୁ ଜାଗାରେ ଏଇ ଥିଓରମ୍ ଆପଣଙ୍କର ୟୁଜ୍ ହେବ। ଦୁଇଟା ନମ୍ବରର ତାର ଲସାଗୁ ଆଉ ଗସାଗୁର ଗୁଣନଫଳ ସେହି ନମ୍ବରର ଗୁଣନଫଳ, ନମ୍ବର ଦୁଇଟାର ଗୁଣନଫଳ ସଙ୍ଗେ ସମାନ। ମାନେ ମୁଁ ଥରେ ଆପଣଙ୍କୁ ଥରେ ଏକ୍ଜାମ୍ପଲ୍ ଦେଇଦେବି, ଥର 8 12, ଠିକ୍ ଅଛି, 8 12 ଦୁଇଟା ମୁଁ ନେଲି। ଆଙ୍କର 8 12 ଲସାଗୁ ଗସାଗୁ କେତେ? 4, ଲସାଗୁ କେତେ? 24, ଠିକ୍ ଅଛି। ଇଜିକାଲ୍ ଟୁ କେତେ ହେଇଯିବ? 8 ଇଣ୍ଟୁ 12। ଦେଖିଦେବା, 4 16 6 ରଖିଲା 1, 4 2 8 1 96, 24 4 96, 12 ଅଷ୍ଟା 96, ଠିକ୍ ଅଛି। ତ ଏଇ ଥିଓରମଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇଟା ସବୁ ଜାଗାରେ ଲାଗିବ। ଓକେ, ତ ଦେଖନ୍ତୁ ଆମେ ଏବେ ସଲ୍ଭ କରିବା। ସେ ଯାହା ଦେଇଛି ଆମେ ସେଇ ଅନୁସାରେ ଯିବା। HCF ଆଉ LCMର କ'ଣ HCF ଆଉ LCM ଦେଇଦେଇଛି, ତାହେଲେ ମନେକର ମୁଁ ସଂଖ୍ୟା ଦୁଇଟା ରେସିଓ କେତେ ଦେଇଦେଇଛି? 1:4 ଦେଇଦେଇଛି। ମନେକର ମୁଁ ଗୋଟେ ସଂଖ୍ୟା କେତେ ନେଲି x, ଆଉ ଗୋଟେ ସଂଖ୍ୟା କେତେ ନେଲି 4x, ଠିକ୍ ଅଛି। ତାପରେ ମୁଁ ଏବେ କ'ଣ ଲେଖିଦେବି? ସଂଖ୍ୟା ଦୁଇଟାର ଗୁଣନଫଳ is equal to HCF into LCM ବା 84 ଇଣ୍ଟୁ 21। ଏଥିରେ କିଛି ଡାଉଟ୍ ନଥିବ। ତାମାନେ କ'ଣ 4x square କେତେ ହେଇଗଲା? 84 ଇଣ୍ଟୁ 21, ତାମାନେ କେତେ x square କେତେ ହେଇଯିବ? ଡିଭାଇଡ଼େଡ଼ ବାଇ 4। ତ କେତେ ହେଇଯାଉଛି ଦେଖନ୍ତୁ, 4 କାଟିଲେ ଏଠି ହେଇଯିବ 21। ତ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଲା? 21 ଇଣ୍ଟୁ 21। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ ଏଠି? 21। ଏକ୍ସର ଭ୍ୟାଲୁ ହେଇଗଲା 21। ଆମକୁ କ'ଣ ପଚାରିଛି? ଲାର୍ଜର ନମ୍ବର ପଚାରିଛି। ତ ଏକ୍ସ ଅଛି, 4x ଅଛି, ବଡ଼ କେଉଁଟା ହେବ? ଅବଭିୟସଲି 4x ବଡ଼ ହେବ। ତ 4x, ତ 4 ଇଣ୍ଟୁ 21, ତ କେତେ ହେଇଗଲା? 4 କେ 4, 4 2 8, 84। Option C is your correct answer. ଠିକ୍ ଅଛି। ତ ଏଇ ଥିଓରମ୍ ଆପଣ ସବୁବେଳେ ଦରକାର ହେବ। ଆଉ ଗୋଟେ ଦୁଇଟା ବି ଥିଓରମ୍ ଯେଉଁଟା ଦରକାର ହେବ ମୁଁ ଆପଣଙ୍କୁ ମାନେ ପ୍ରୋବ୍ଲେମ୍ ଆସିଲେ ସେଇଥିରେ ଇନକ୍ଲୁଡ଼ କରି କହିଦେବି। ତ ଆପଣ କୌଣସି ଭିଡ଼ିଓ ମିସ୍ କରନ୍ତୁ ନାହିଁ, କାରଣ ମଝିରେ ମଝିରେ ମୁଁ କେତେବେଳେ କେଉଁ ଥିଓରମ୍ କହିଥିବି, କେତେ ଇମ୍ପୋର୍ଟାଣ୍ଟ କଥା କହିଥିବି, ଆପଣ ମିସ୍ କରିଯାଇଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି if the sum of two numbers is 55 and HCF and LCM of these numbers are 5 and 120 respectively. ସେ କହୁଛି ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବରର ସମ୍, ମନେକର ଗୋଟେ ନମ୍ବର ହେଇଗଲା ଆମର ଏ, ଆଉ ଗୋଟେ ନମ୍ବର ହେଇଗଲା ବି, ଠିକ୍ ଅଛି। ତ ସେ ଏ ପ୍ଲସ୍ ବି କେତେ ଦେଇଦେଇଛି? ଦୁଇଟା ନମ୍ବରର ସମ୍ ବା ଯୋଗଫଳ କେତେ ଦେଇଦେଇଛି? 55 ଦେଇଦେଇଛି। ମୁଁ ଆଉ ଥରେ ଲେଖିଦେଉଛି ନହେଲେ ଭଲକରି। ଏ ପ୍ଲସ୍ ବି ଦେଇଦେଇଛି ଆମକୁ 55। ଓକେ, ଆଉ କ'ଣ ଦେଇଦେଇଛି? HCF ଦେଇଦେଇଛି କେତେ? 5, LCM ଦେଇଦେଇଛି 120, ଠିକ୍ ଅଛି। ତ HCF ଦେଇଦେଲା 5, LCM କେତେ ଦେଇଦେଲା? 120 ଦେଇଦେଇଛି। Then the sum of their reciprocal of numbers ପଚାରିଛି। ରେସିପ୍ରୋକାଲର ସମ୍ ମାନେ କ'ଣ? ଆମେ 1 by A plus 1 by B ବାହାର କରିବା। ଏର ରେସିପ୍ରୋକାଲ କେତେ? 1 ବାଇ ଏ। ବିର ରେସିପ୍ରୋକାଲ କେତେ? 1 ବାଇ ବି। ତ ତାଙ୍କର ସମ୍ ପଚାରିଛି। ମାନେ ଆକୁ ଯଦି ମୁଁ ଏବେ ଏଇଟା ଆମକୁ ପଚାରିଛି, ତାହେଲେ ମୁଁ ଯଦି ଏଇ ଦୁଇଟାକୁ ସିମ୍ପ୍ଲିଫାଇ କରୁଛି, ମୋର ତଳେ କେତେ ରହୁଛି? ଏ ବି ରହୁଛି। ଉପରେ କେତେ ରହୁଛି? ଏ ପ୍ଲସ୍ ବି। ତେଣୁ ଆମର ଏବେ କ'ଣ ଦରକାର? ଏ ପ୍ଲସ୍ ବି ଦରକାର ଆଉ ଏ ବି ଦରକାର।
ଠିକ୍ ଅଛି। ତ ଏ ବି ତ ଆମେ ପାଇଯିବା ସଂଖ୍ୟା ଦୁଇଟିର ଗୁଣଫଳ, କାହିଁକି HCF ମାନେ HCF ଆଉ LCMର ଗୁଣଫଳ ଯେଟା, ସଂଖ୍ୟା ଦୁଇଟାର ଗୁଣଫଳ ସେଇଟା। ତ ମୁଁ ଏଠି କେତେ ଲେଖିପାରିବି? 5 ଇଣ୍ଟୁ 120, ଏଥିରେ କିଛି ପ୍ରୋବ୍ଲେମ୍ ନଥିବ। A plus B, A plus B ଆମକୁ ଦେଇଛି 5, ଠିକ୍ ଅଛି। ତ ଏଠି ମୁଁ କ'ଣ କଲି, ସରି, ଏଇଟା ଆମର କେତେ ଅଛି? 55 ଅଛି। ଓକେ, 55 ଅଛି, ମୁଁ ଭୁଲରେ 5 ଲେଖିଦେଇଛି। ତ 55, ତ ଏଠି କାଟିଦେଲେ କେତେ ହେଇଗଲା? 11। ତ ରହିଗଲା କେତେ? 11 ବାଇ 120, ଠିକ୍ ଅଛି। 11 ବାଇ 120, option C our correct answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରେ ଟିକେ ଭଲ କରି ବୁଝିବେ, ମାନେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଥିଓରିଟା ଆପଣଙ୍କୁ ଜାଣିବାକୁ ମିଳିବ ଏଠି, ଠିକ୍ ଅଛି। ପୁରା ଭଲ କରି ବୁଝିବେ ଏଟାକୁ। The product of two numbers, ଦୁଇଟା ନମ୍ବର ଅଛି, ତାଙ୍କ ଦୁଇଟାର ଗୁଣନଫଳ କେତେ ଦେଇଦେଇଛି? 4107 ଆମକୁ ଦେଇଦେଇଛି, ଠିକ୍ ଅଛି। If the HCF of these numbers is 37, ଦୁଇଟା ନମ୍ବର ଗୁଣଫଳ ଦେଇଦେଲା ଏବଂ ଦୁଇଟା ନମ୍ବରର ଗସାଗୁ ଆମକୁ କେତେ ଦେଇଦେଇଛି ନା 37 ଦେଇଦେଇଛି। ପଚାରିଛି କ'ଣ? ଦେନ୍ ଗ୍ରେଟର ନମ୍ବର କେତେ, ବଡ଼ ସଂଖ୍ୟାଟି କେତେ ପଚାରିଛି। ଓକେ, ଦୁଇଟା ନମ୍ବର ଆମକୁ ଜଣା ନାହିଁ, ତାଠାରୁ ଆମେ ପୁଣି ବଡ଼ ସଂଖ୍ୟାଟା ବାହାର କରିବା, ସେ ଦୁଇଟା ମଧ୍ୟରୁ କେଉଁ ସଂଖ୍ୟାଟା ବଡ଼ ହେବ, ଠିକ୍ ଅଛି। ଦେଖନ୍ତୁ, ଏ କୋଶ୍ଚିନ୍କୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମାନେ ଥିଓରମ୍ କହୁଛି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତାପରେ ଆମେ କୋଶ୍ଚିନ୍କୁ ଆସିବା, ବ୍ୟସ୍ତ ହୁଅନ୍ତୁନି ଜମା। ମୁଁ ଥରେ ଆପଣଙ୍କୁ ଦୁଇଟା ନମ୍ବର ଗୋଟେ କହିଲି, ଥର ସେ 8 12 ନିଅନ୍ତୁ, ଠିକ୍ ଅଛି। ଗୋଟେ ନମ୍ବର ମୁଁ କହିଲି 8, ଆଉ ଗୋଟେ ନମ୍ବର କହିଲି 12, ଠିକ୍ ଅଛି। ତାଙ୍କର ଗସାଗୁ କେତେ କହିଲି ମୁଁ? 4 ହେଇଗଲା ତାଙ୍କ ଗସାଗୁ। ଲସାଗୁ ହେଇଗଲା ତାଙ୍କର କେତେ? ଲସାଗୁ ହେଇଗଲା ତାଙ୍କର 24। ଏତିକି ବୁଝିପାରୁଥିବେ, ମୁଁ ଯେତିକି କହୁଛି ଆସ୍ତେ ଆସ୍ତେ ବୁଝନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ଆରାମସେ ଏଇଭଳିଆ ପ୍ରୋବ୍ଲେମ୍ ଯେତେଟା ଆସିଲେ ଆପଣ କରିବେ। ଏଇ ଥିଓରିଟା ଭଲ କରି ବୁଝନ୍ତୁ ମୁଁ କ'ଣ କହୁଛି। 8 12ର ଗସାଗୁ 4 ମାନେ କ'ଣ? 4ରେ ମୁଁ ସମଥିଙ୍ଗ ଗୁଣୁଛି 8 ହେଉଛି, ଏବଂ 4ରେ ମୁଁ ସମଥିଙ୍ଗ ଗୁଣୁଛି 12 ହେଉଛି। ମାନେ ଯେଉଁ ଦୁଇଟା ସଂଖ୍ୟାର ଗସାଗୁ ଗୋଟେ ସଂଖ୍ୟା ହେଉଛି, ସେ ଗସାଗୁରେ ଆମେ ସମଥିଙ୍ଗ ଗୁଣିଲେ ସେ ଦୁଇଟା ସଂଖ୍ୟା ମିଳୁଛି ଏବଂ ଭିନ୍ନ ଭିନ୍ନ ସଂଖ୍ୟା ଗୁଣିବାକୁ ମିଳୁଛି। ମାନେ 4ରେ ଯେଉଁଟା ଗୁଣିଲେ 8 ହେଉଛି, 4ରେ ଆଉ କିଛି ଗୁଣିଲେ 12 ହେଉଛି, ସେଇଟା ଗୁଣିଲେ 12 ହେବନି, ଠିକ୍ ଅଛି। ଧର 4ରେ ମୁଁ 2 ଗୁଣିଲେ ଏଠି 8 ହେଉଛି, 4ରେ ଏଠି 3 ଗୁଣିଲେ 12 ହେଉଛି, ଏଇଟା କନଫର୍ମ ହେଇଗଲେ। ଧର ଆଉ ଦୁଇଟା ମୁଁ ଏକ୍ଜାମ୍ପଲ୍ ଏଇଠି ନେଉଛି, ଦେଖନ୍ତୁ ଆଉ ଦୁଇଟା ଏକ୍ଜାମ୍ପଲ୍ କ'ଣ ନେଉଛି। ମନେକର ମୁଁ ଏଠି ଆପଣଙ୍କୁ ନେଲି 12 ନିଅନ୍ତୁ, ଆଉ ଗୋଟେ କେଉଁଟା ନିଅନ୍ତୁ, 16 ନିଅନ୍ତୁ, ଠିକ୍ ଅଛି। ତ 12 16ର ଗସାଗୁ କେ ସେଇ 4, ଠିକ୍ ଅଛି। ତ ଆଙ୍କ ଦୁଇଟାର ଗସାଗୁ ଯଦି 4 ହେଉଛି, 4ରେ ମୁଁ ସମଥିଙ୍ଗ ଗୁଣିଲେ ମୋର 12 ହେଉଛି, 4ରେ ସମଥିଙ୍ଗ ଗୁଣିଲେ ମୋର 16 ହେଉଛି, 4 3 12, 4 6 16, ଠିକ୍ ଅଛି। ଏକଥା ମୁଁ ଏତେ କାହିଁ କହୁଛି? ଆ ମାନେ କ'ଣ? ଯଦି ମୋତେ ଦୁଇଟା ସଂଖ୍ୟାର ଗସାଗୁ ବା HCF ଦିଆହେଇଛି ଏବଂ ସଂଖ୍ୟା ଦୁଇଟା ମୋତେ ଦିଆହେଇନି, ତାହେଲେ ମୁଁ ଜାଣିଗଲି ସେ HCFରେ ମୁଁ ସମଥିଙ୍ଗ ଗୁଣିଲେ ମୋର ଦୁଇଟା ସଂଖ୍ୟା ବାହାରିବ, ଠିକ୍ ଅଛି। ସେ HCFରେ ମୁଁ ଥର ଏ ଗୁଣିଲେ ଗୋଟେ ସଂଖ୍ୟା ବାହାରିବ, ବି ଗୁଣିଲେ ଗୋଟେ ସଂଖ୍ୟା ବାହାରିବ। ଏଠି ଯେମିତି HCF ହେଲା 4, ଏଥିରେ କିଛି ଗୁଣିଲେ 8 ହେଉଛି, କିଛି ଗୁଣିଲେ 12 ହେଉଛି। ତ ଏଇ ଥିଓରମଟା ଜାଣନ୍ତୁ, ଯଦି ଦୁଇଟା ସଂଖ୍ୟା ଆମକୁ ଦିଆହେଇନି ଏବଂ HCF ଦିଆହେଇଛି, ତାହେଲେ HCFରେ କିଛି ଗୁଣିଲେ ଗୋଟେ ସଂଖ୍ୟା ବାହାରିବ, ଥର ଏ ଗୁଣିଲେ ଗୋଟେ ସଂଖ୍ୟା ବାହାରିବ ଏବଂ ବି ଗୁଣିଲେ ଆଉ ଗୋଟେ ସଂଖ୍ୟା ବାହାରିବ। ସେମ୍ ଫର୍ LCM, ଯଦି ଦୁଇଟା ସଂଖ୍ୟା ଆମକୁ ଦିଆହେଇନି ବା LCM ଆଉ ଦୁଇଟା ସଂଖ୍ୟା ଭିତରୁ କିଛି ଗୋଟେ ଆମକୁ ଦିଆଯାଇଛି, ଆମେ କ'ଣ ଜାଣିଲେ? ଯେଉଁ ଦୁଇଟା ସଂଖ୍ୟାରେ ଏଥିରେ କିଛି ଗୁଣିଲେ ଆମର LCM ବାହାରିବ, ଏଥିରେ ମଧ୍ୟ କିଛି ଗୁଣିଲେ ଆମକୁ LCM ବାହାରିବ, ଠିକ୍ ଅଛି। ମନେକର ଯଦି ମୁଁ ଗୋଟେ ସଂଖ୍ୟା କହିଲି ଥର ଆପଣଙ୍କୁ ଏ, ଆଉ ଗୋଟେ ସଂଖ୍ୟା କହିଲି ବି, ଆଉ ଗୋଟେ ତାଙ୍କର LCM କହିଲି ଆପଣଙ୍କୁ ସି, ତାମାନେ ଆପଣ କ'ଣ ଜାଣିଲେ? ଏରେ ଏକ୍ସ ଗୁଣିଲେ ସି ହେଇଛି, ବିରେ ୱାଇ ଗୁଣିଲେ ସି ହେଇଛି। ତ ଏଇ ଥିଓରମଟା ଆପଣ ବୁଝନ୍ତୁ, ଠିକ୍ ଅଛି। ଏଇଟା ଆପଣ ପ୍ରାୟ ସବୁ କ୍ଷେତ୍ରରେ ଲାଗିବ। LCM HCF ମାନେ ଏଇ ଦୁଇ ଚାରିଟା ଥିଓରମ୍ ଆପଣ ସବୁଠି ୟୁଜ୍ ହେବ, ଠିକ୍ ଅଛି। ମୁଁ ଭାବୁଛି ବୁଝି ଯାଇଥିବେ। ଏବେ ଦେଖନ୍ତୁ, ତ ଏବେ ଏଇଟା ପୁରା ବୁଝି ଯାଇଛନ୍ତି ମୁଁ ଭାବୁଥିଲି, ନହେଲେ ବୁଝିପାରିନାହାନ୍ତି, ଟିକେ ମାନେ ପୂର୍ବକୁ ଯାଇ ଦେଖିଦିଅନ୍ତୁ, ବୁଝିପାରିବେ, ଠିକ୍ ଅଛି। ଯେଉଁଟା ଡାଉଟ୍ ବି ଯାହା ରହିବ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ଏଠି ଆମର କ'ଣ ଦେଇଛି? ଗସାଗୁ ଦେଇଦେଇଛି ଆମକୁ କେତେ? 37। ଯଦି ଆମକୁ ଦୁଇଟା ସଂଖ୍ୟା କେତେ ଦେଇନି ଏବଂ ସେ ଦୁଇଟା ସଂଖ୍ୟାର ଗସାଗୁ ଯଦି 37 ଦେଇଦେଲା, ତା ମାନେ କ'ଣ ହେଲା? 37ରେ କିଛି ଗୋଟେ ଗୁଣିଲେ, ଥର ଏ ଗୁଣିଲେ ଆମକୁ ଗୋଟେ ସଂଖ୍ୟା ମିଳିବ ଏବଂ 37ରେ ବି ଗୁଣିଲେ ଆଉ ଗୋଟେ ସଂଖ୍ୟା ମିଳିବ। ଏଠି ଯେମିତି ମୁଁ କହୁଥିଲି ଗସାଗୁ ଦେଇଦେଇଛି 4, ମାନେ 4ରେ 2 ଗୁଣିଲେ ଗୋଟେ ସଂଖ୍ୟା ମିଳୁଛି, 4ରେ 3 ଗୁଣିଲେ ଆଉ ଗୋଟେ ସଂଖ୍ୟା ମିଳୁଛି। ଏଠି ତ ମୁଁ କିଛି ଜାଣିନି ନା କେତେ କେତେ ଗୁଣିବି, ଖାଲି ମୁଁ ଜାଣିଛି ମୋର ଗସାଗୁ ହେଲା 37। ତ ମୁଁ କହିଲି 37 ଏ ଗୁଣିଲେ ଗୋଟେ ସଂଖ୍ୟା ମିଳିବ, 37 ବି ଗୁଣିଲେ ଆଉ ଗୋଟେ ସଂଖ୍ୟା ମିଳିବ। ଏତିକି କନଫର୍ମ ହେଇଗଲା। ତାମାନେ କ'ଣ, ମୋର 37 ଏ ଗୋଟେ ସଂଖ୍ୟା ହେଇଗଲା, 37 ବି ଆଉ ଗୋଟେ ସଂଖ୍ୟା ହେଇଗଲା। ଏଠି ମୋତେ ଦେଇଛି କ'ଣ, ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ କେତେ ଦେଇଛି, ଗୁଣଫଳ 4107। ତାହେଲେ ମୁଁ କ'ଣ ଲେଖିପାରିବି ଏଠି, ସରି, ଏଠି ମୁଁ ଲେଖିପାରିବି କ'ଣ, 37 A into 37 B। କେତେ ଲେଖିପାରିବି ଏଠି? 4107। ଏଥିରେ କିଛି ଆଉ ଡାଉଟ୍ ନଥିବ। ତାମାନେ ମୁଁ ଏଠୁ କ'ଣ ବାହାର କରିବି? ଏ ବି ବାହାର କରିଦେବି। ଏ ବି କେତେ ହେଇଯିବ? 4107 by 37 into 37। ଠିକ୍ ଅଛି। ତ ଏଇଟା 37 କାଟିଦେବା, ଦେଖିବା କଟିଯାଉଛି। 37 କେ ହେଲା କେତେ? 37 ବଳିଲା କେତେ? 4 40, 37 କେ 100, ସରି, କେତେ ହେଇଯାଉଛି? 113 ହେଇଗଲା। ଓକେ, ସରି, ଏଇଟା ହେଲା ଆପଣଙ୍କ 3 ଲେଖିଦେଲି, 100 111। ଓକେ, ତ ଏଇଟା 3 କଟିଯିବ ବୋଧେ, 321, ହଁ, 3 3 9 2 11, ଏଇଟା 3 କଟିଯିବ। ତ ଆମର କେତେ ରହିଲା? 3। ବା ଏ ବିର ଭ୍ୟାଲୁ କେତେ ହେଇଗଲା ମୋର? 3। ଠିକ୍ ଅଛି। ଏ ବିର ଭ୍ୟାଲୁ ମୋର ପାଇଗଲି କେତେ? 3। ଏ ବି ମାନେ କ'ଣ? ଏ ବି ମାନେ ଆପଣ କ'ଣ ବୁଝୁଛନ୍ତି? ଦେଖନ୍ତୁ, ଏ ବିର ଭ୍ୟାଲୁ 3 ମାନେ କାହାର କାହାର ଭ୍ୟାଲୁ 3 ମୁଁ ଏଇଠି ବୁଝେଇ ଦେଉଛି। ଆମର ଥରେ ଏଇ କେସ୍ ଦେଖନ୍ତୁ, ଏଇ କେସ୍ରେ ଏ କେତେ ମୋର ଏଠି? 2। ବି କେତେ ମୋର ଏଠି? 3। ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଏକ୍ଜାମ୍ପଲ୍ ଦେଇ ବୁଝାଉଛି, କିଛି ଥିଓରିକୁ ଅଧିକା ବୁଝିବେ ଆପଣଙ୍କ ମନ ମୁଣ୍ଡକୁ କମ୍ପ୍ଲିକେଟେଡ଼ କରୁନି। ଏଇଠୁ ବୁଝିଲେ ଆପଣ ଠିକ୍ରେ ବୁଝିପାରିବେ। ଓକେ, ଏଠି ଆମର ଗସାଗୁ ଥିଲା 4, ଦୁଇଟା ସଂଖ୍ୟା ଆମେ ଥର ପାଇଥିଲେ କେତେ? 2a 3b। ତ ଏଠି ଆମର ଗସାଗୁ ଥିଲା କେତେ? 4। ତ ଦୁଇଟା ସଂଖ୍ୟା କେତେ ହେଇଥିଲା? 4a 4b। ତ ଏ ବି ମୋର କେତେ ହେଇଗଲା? ଏ ଏଠି ହେଇଥିଲା କେତେ? 2, ବି ହେଇଥିଲା 3। ତ ଏ ବି ମୋର ଏଠି କେତେ ହେଇଗଲା? 3 ଦୁନେ 6। ମୁଁ ଏଇ କେସ୍ ପାଇଁ କହୁଛି, ଏ କେସ୍ରେ ଆମର ଏ ବି ବାହାରିଲା 3, ଏଇ କେସ୍ରେ ଆମର ଏ ବି କେତେ ବାହାରିଥିଲା? ଏ ବି ବାହାରିଥିଲା 6। ଓକେ, ଏ ବି ବାହାରିଥିଲା 6। ମୁଁ ଆପଣଙ୍କୁ ଏବେ କହିଥାନ୍ତି, ମନ ଦେଇ ଟିକେ ଶୁଣନ୍ତୁ, ଏ ବିର ଭ୍ୟାଲୁ ହେଲା 6, ମୁଁ ମୋର କ'ଣ କାଢ଼ିବା ଦରକାର? 2 କାଢ଼ିବା ଦରକାର, 3 କାଢ଼ିବା ଦରକାର, ମାନେ 4 ସାଙ୍ଗରେ କେତେ କେତେ ଗୁଣା ହେଇଛି ମୋର କାଢ଼ିବା ଦରକାର। ତ ମୁଁ କେମିତି ବାହାର କରିବି? ଏ ବିର ଭ୍ୟାଲୁ 6 ମାନେ ଯାହା ବି ଗୁଣା ହେଇଛି ଏଇ 6 ଭିତରେ ଭାଗ ବଣ୍ଟା ହେଇକି ଅଛନ୍ତି ନା ନାହିଁ? କାହାକୁ କାହାକୁ ଗୁଣିଲେ 6 ହେଉଛି ମୁଁ ଦେଖିବି। 1 6 6 ହେଉଛନ୍ତି ଆଉ 2 3 6 ହେଉଛନ୍ତି। ଠିକ୍ ଅଛି। ଏଇ ଦୁଇଟାରୁ ମୁଁ କାଲକୁଲେଟ୍ କରିଥାନ୍ତି, ଆଇଦର 1 6 ପେୟାର ନେଇଥାନ୍ତି, ନହେଲେ 2 3 ପେୟାର ନେଇଥାନ୍ତି, ନହେଲେ ଆଉ କାହାକୁ କାହାକୁ ଗୁଣିଲେ ତ 6 ହେଉନି ନା। ତ ଏ କେସ୍ ହେଲା ସେଇଭଳିଆ। ଥର 3 ହେଲା, ଏ ବିର ଭ୍ୟାଲୁ 3 ହେଲା ମାନେ ଗସାଗୁରେ କେତେ କେତେ ଗୁଣା ହେଇଛି? 6 ଭଳିଆ ଆର ତ ଆଉ କିଛି ଗୁଣନୀୟକ ନାହିଁ ନା। ଥର ମୋର ଏଠି 12 ବାହାରିଥାନ୍ତା, ମୁଁ ଏଠି 4 ଇଣ୍ଟୁ 3 କରିପାରିଥାନ୍ତି, 6 ଗୁଣନ 2 କରିପାରିଥାନ୍ତି, 1 ଗୁଣନ 12 କରିପାରିଥାନ୍ତି। କିନ୍ତୁ ଏଠି 3 ବାହାରିଛି ମାନେ କ'ଣ? ଗୋଟିଏ ହିଁ ଅପସନ୍। କେଉଁ ଅପସନ୍? 1 ହେବ ନହେଲେ 3 ହେବ। ଠିକ୍ ଅଛି। ତ ଏର ଭ୍ୟାଲୁ ଥର ମୁଁ ନେଇଗଲି 1, ବିର ଭ୍ୟାଲୁ ଥର ନେଇଗଲି 3। ଠିକ୍ ଅଛି। ତ ଗୋଟେ ସଂଖ୍ୟା କେତେ ହେଲା? 37 ଏ ମାନେ ଗୋଟେ ସଂଖ୍ୟା କେତେ ହେଇଗଲା? 37। ଆଉ ଗୋଟେ ସଂଖ୍ୟା କେତେ ହେଲା? 37 ଇଣ୍ଟୁ 3। ଠିକ୍ ଅଛି। ସେ କ'ଣ ପଚାରିଛି? ଗ୍ରେଟର ନମ୍ବର ପଚାରିଛି। ତ ଗ୍ରେଟର ନମ୍ବର କେତେ ହେବ? ଓବିୟସଲି 37 ଇଣ୍ଟୁ 3 ହେବ। 321 1 ରଖିଲା 2, 3 3 9 2 11, 111। Option C is your correct answer. ଠିକ୍ ଅଛି। ତ ବହୁତ ଭଲ ଥିଓରମ୍ ଏଟା, ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ସେ ଯେଉଁ ଆପଣଙ୍କୁ ଦୁଇଟା କହିଲି, ଦୁଇଟା ସଂଖ୍ୟାର ଗୁଣଫଳ, ସଂଖ୍ୟା ଦୁଇଟାର ଗସାଗୁ ଲସାଗୁର ଗୁଣଫଳ ସଙ୍ଗେ ସମାନ, ଏବଂ ଏଇ ଥିଓରମ୍ ସବୁବେଳେ ଆପଣଙ୍କ କାମରେ ଲାଗିବ। ଠିକ୍ ଅଛି। ଭଲକରି ବୁଝିବାକୁ ଟ୍ରାଏ କରୁଥିବେ ଏ ଥିଓରମ୍। ଆମେ କେତେଟା ଏକ୍ଜାମ୍ପଲ୍ ମଧ୍ୟ ଆଉ ଟିକେ କରିବା, ଆପଣଙ୍କ କନସେପ୍ଟ ଆଉ ଟିକେ କ୍ଲିୟର ହେଇ ହେଇକି ଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି HCF ଆଉ LCM of two numbers are 11 and 385 respectively. ଠିକ୍ ଅଛି। ତାମାନେ କ'ଣ, ଆମକୁ HCF ଦେଇଦେଲା, ଗସାଗୁ କେତେ ଦେଇଦେଲା? 11, ଆଉ ଲସାଗୁ କେତେ ଦେଇଦେଇଛି? 385 ଦେଇଦେଇଛି। ଠିକ୍ ଅଛି। If one number lies between 75ରୁ 125, ମାନେ ଦୁଇଟା ନମ୍ବର ଯେଉଁ ଅଛି ସେ ଦୁଇଟା ନମ୍ବର ସେ କହୁଛି ଯାହା ହେଲେ ବି ଗୋଟିଏ ନମ୍ବର 75ରୁ 125 ଭିତରେ ରହିବ, ମାନେ 76 ହେଇପାରେ କି 124 ହେଇପାରେ, 120 ହେଇପାରେ, 75ରୁ 125 ଭିତରେ ଗୋଟିଏ ନମ୍ବର, ତାଙ୍କ ଭିତରୁ ଗୋଟିଏ ନମ୍ବର ରହିବ। Then that number is କେତେ? ତାହେଲେ ସେଇ ଯେଉଁ ନମ୍ବରଟା 75ରୁ 125 ଭିତରେ ରହିବ, ସେଇ ନମ୍ବରଟା କେତେ ଆମକୁ ପଚାରିଛି। ଠିକ୍ ଅଛି। ତ ଆମେ ଏଇ ଫର୍ମ ମାନେ ଥିଓରମ୍ ପକାଇବା ଯେଉଁଟା ମୁଁ ଆପଣଙ୍କୁ କହିଲି। HCF ଦେଇଦେଇଛି 11, HCF ଦେଇଦେଇଛି 11 ମାନେ ମୁଁ ମୋର କ'ଣ କହିଲି, ୱାନ୍ ନମ୍ବର କେତେ ମୁଁ ଲେଖିପାରିବି ଏଠି? HCF 11 ମାନେ ୱାନ୍ ନମ୍ବର ମୁଁ କେତେ ଲେଖିପାରିବି ଏଠି? 11 ଏ ଆଣ୍ଡ ଆନାଦର ନମ୍ବର, ଆନାଦର କେତେ ଲେଖିପାରିବି ଏଠି? 11 ବି। ଠିକ୍ ଅଛି। ଏଥିରେ ଆଉ କିଛି ପ୍ରୋବ୍ଲେମ୍ ନଥିବ। ଏଠି ଦେଖନ୍ତୁ ଦୁଇଟା ନମ୍ବର କ'ଣ LCM ଦେଇଦେଇଛି ବି କେତେ? 385। ମୁଁ କ'ଣ ଜାଣିଛି, ସଂଖ୍ୟା ଦୁଇଟାର ଗୁଣଫଳ LCM ଆଉ HCFର ଗୁଣଫଳ ସଙ୍ଗେ ସମାନ। ତାମାନେ 11 ଏ ଇଣ୍ଟୁ 11 ବି କେତେ ହେଇଯିବ? 11 ଇଣ୍ଟୁ 385। ତାମାନେ ଏ ଇଣ୍ଟୁ ବି କେତେ ହେଇଯିବ? 11 ଇଣ୍ଟୁ 385 ଡିଭାଇଡ଼େଡ଼ ବାଇ 11 ଇଣ୍ଟୁ 11। ତ ଗୋଟେ 11 ଗୋଟେ 11 କଟିଗଲା, ରହିଲା କେତେ? 11 ତିରି 33, 11 ପଞ୍ଚା 55। ଏ ବିର ଭ୍ୟାଲୁ ମୋର ଫାଇନାଲ୍ କେତେ ପଳେଇ ଆସିଲା? 35। ଏ ବିର ଭ୍ୟାଲୁ 35 ପଳେଇ ଆସିଲା ମାନେ ତ ଏ ବିର ଭ୍ୟାଲୁ, ଏ ବିଟା କ'ଣ ଆପଣ ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ ଯଦି ପୂର୍ବ କୋଶ୍ଚିନ୍ କହିଥିଲି, ଆଉ ଥରେ ମୁଁ ନହେଲେ ଟିକେ କହିଦେଉଛି। ଓକେ, ମନେକର ସେ 12 8 ନିଅନ୍ତୁ, ଠିକ୍ ଅଛି, 8 12। ଗସାଗୁ ମୁଁ କେତେ କହିଥିଲି ତାଙ୍କର? 4। ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ମୁଁ କହିଲି 4ରେ 2 ଗୁଣିଲେ ହେଉଛି ମୋର 8, 4ରେ 3 ଗୁଣିଲେ ହେଉଛି 12। ମୋତେ ଏ ବିର ଭ୍ୟାଲୁ ଦେଇଛି ମାନେ ମୋତେ ଏଠି କ'ଣ ଦେଇଦେଇଛି? 2 ଇଣ୍ଟୁ 3ର ଭ୍ୟାଲୁ ଦେଇଦେଇଛି। 2 ଇଣ୍ଟୁ 3ର ଭ୍ୟାଲୁ ଦେଇଦେଇଛି। କେତେ ଦେଇଛି? 6 ଦେଇଦେଇଛି। ମୋତେ ଏଠି ଡାଇରେକ୍ଟ କହିଛି ଏ ବିର ଭ୍ୟାଲୁ ଦେଇଛି 6। ମୋତେ କ'ଣ ବାହାର କରିବାକୁ ପଡ଼ିବ ତାହେଲେ? ତାହେଲେ ସେ ପଚାରିଛି କେଉଁ କେଉଁ ସଂଖ୍ୟା ଗୁଣା ହେଇକରି 6 ହେଇଛି। ତାହେଲେ ମୁଁ ଯଦି ଜାଣିଯିବି 2 ଆଉ 3 ଗୁଣା ହେଇକରି 6 ହେଇଛି, 4ରେ 2 ଗୁଣ ଦେଲେ ଗୋଟେ ସଂଖ୍ୟା ବାହାରିବ, 4ରେ 3 ଗୁଣ ଦେଲେ ଆଉ ଗୋଟେ ସଂଖ୍ୟା ବାହାରିବ। ମୋ ଟାର୍ଗେଟ୍ ହେଲା ଏଇଆ, ଏ ବିର ଭ୍ୟାଲୁ ପାଇଗଲା ମାନେ ମୁଁ ଜାଣିଗଲି ଏ ବିର ଭ୍ୟାଲୁ ଯାହା ହେବ, ସେ ଦୁଇଟା ଯେଉଁ ଦୁଇଟା ସଂଖ୍ୟା ଗୁଣା ହେଇକରି ଏ ବିର ଭ୍ୟାଲୁ ଯେତିକି ହେଇଛି ସେତିକି ହେଇଥିବ, ତାକୁ ମୁଁ ଭାଙ୍ଗିଦେବି, ତାହେଲେ କେଉଁ କେଉଁ ସଂଖ୍ୟା ମୁଁ ପାଇଯିବି, ତାକୁ 4ରେ ଗୁଣି ଦେଲେ ମୋର ଏଇ ଦୁଇଟା ସଂଖ୍ୟା ମୋତେ ମିଳିଯିବ। ଠିକ୍ ଅଛି, ତ ଏ ବିର ଭ୍ୟାଲୁ 35। ତ ମୁଁ ଏବେ କ'ଣ ଭାବିଲି? 35 ମାନେ କାହାକୁ କାହାକୁ ଗୁଣିଲେ 35 ହେବ? 1 ଇଣ୍ଟୁ 35 ଗୁଣିଲେ 35 ହେବ, ଆଉ 7 ଇଣ୍ଟୁ 5 ଗୁଣିଲେ 35 ହେବ। ଆଉ ତ କିଛି ନାହିଁ। ଆଇଦର ମୋର କେତେ ଗୋଟେ ପେୟାର ହେଇପାରେ, ଗୋଟେ ପେୟାର ହେଇପାରେ, ଏର ଭ୍ୟାଲୁ ହେଇପାରେ 1, ବିର ଭ୍ୟାଲୁ ହେଇପାରେ କେତେ? ଏ ବିର ଭ୍ୟାଲୁ କେତେ ହେଇପାରେ? 1 35, ନହେଲେ ଏ ବିର ଭ୍ୟାଲୁ କେତେ ହେଇପାରେ? 7 5। ଠିକ୍ ଅଛି, ଏତିକି ମୁଁ ଜାଣିଲି। ତାପରେ ମୋତେ କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି କି ଗୋଟିଏ ସଂଖ୍ୟା ଯାହାହେଲେ 75 ଆଉ 125 ଭିତରେ ରହିବ। ମୁଁ ଥର ଗୋଟେ ନମ୍ବର ମୁଁ ଜାଣିଲି 11, ଆଉ ଗୋଟେ ନମ୍ବର ଜାଣିଲି 11 ବି। ମୁଁ ଏଠୁ ଟ୍ରାଏ କରିବି। ଯଦି ମୁଁ 1 ଆଉ 35 ନିଏ, ମନେକର 1 35 ନେବି, ଏଠି ନେବି କେତେ? 7 5 ନେବି। ଠିକ୍ ଅଛି, ଯଦି ମୁଁ 1 35 ଏଠି ନିଏ, ତାହେଲେ ଗୋଟେ ସଂଖ୍ୟା ମୋର କେତେ ହେଇଯିବ? 1 11 ହେଇଯିବ। 11 ଇଣ୍ଟୁ 1, ଆଉ ଗୋଟେ ସଂଖ୍ୟା କେତେ ହେବ? ଆଉ ଗୋଟେ ସଂଖ୍ୟା ହେଇଯିବ 11 ଇଣ୍ଟୁ 35। ଏଟା 11 ହେଲେ ବି ଆଙ୍କ ଭିତରେ ରହୁନି, 11 ଇଣ୍ଟୁ 35 ହେଲେ ବି 125 ଠାରୁ ବଡ଼ ହେଇଯାଉଛି। 11 ପଞ୍ଚା 55, 5 ରଖିଲା 5, 11 ତିରି 33, 5 38, 385। କେଉଁଟା ବି 125 ଭିତରେ ରହୁନି, 75ରୁ 125 ଭିତରେ। ତାହେଲେ ଏଇଟା ମୁଁ ନେଇପାରିବିନି, ମୁଁ ପୁରା କ୍ଲିୟର ହେଇଗଲି। ତ ମୁଁ ଓଭିୟସଲି କେଉଁଟା ନେବି? 7 5 ନେବି। 7 5ରେ ମୁଁ ଟ୍ରାଏ କରିଦେବି। ଦେଖନ୍ତୁ, 11 ଏ ମାନେ କେତେ ହେଇଯିବ? 7 ଯଦି ମୁଁ ପକାଇବି, 11 ସତା 77, ଅଲରେଡ଼ି ରହିସାରିଲାଣି ଗୋଟେ ସଂଖ୍ୟା, ଦେଖିପାରୁଥିବେ। 75ରୁ 125 ଭିତରେ 77 ରହୁଛି। 11 ବି ମାନେ ଆଉ ଗୋଟେ ସଂଖ୍ୟା ମୋର କେତେ ହେଇଗଲା? 55। ସେ କ'ଣ ପଚାରିଛି? ଦେନ୍ ଯେଉଁ ସଂଖ୍ୟାଟି ଆଙ୍କ ଭିତରେ ରହୁଛି ତା ସେଟା କେତେ? ସେଟା କେତେ ହେଇଗଲା? 77। Option A is correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମାନେ ଏଇ କ୍ୱେଶ୍ଚିନ୍ ନେଇଛି, ଆପରେ ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି। ଆପଣ ଦେଖିବେ କ୍ୱେଶ୍ଚିନ୍ ସବୁ କିଛି ନାହିଁ, ଆଇଦର ଆମେ ଲସାଗୁ କି ଗସାଗୁ ବାହାର କରିବା, କିନ୍ତୁ କ୍ୱେଶ୍ଚିନ୍ଟାକୁ ବୁଲେଇକି ଦେଇଛି। କ'ଣ ବୁଲେଇକି ଦେଇଛି? ସେ କହୁଛି what will be the least number which on double will exactly divisible by 12, 18, 21, 30। ହେଲା, ଚାରିଟା ସଂଖ୍ୟା ଦେଇଛି। ସେ କହୁଛି ସବୁଠୁ ଲିଷ୍ଟ ନମ୍ବର କେଉଁଟା ଯାହାକୁ ଡବଲ୍ କଲେ ସେ କ'ଣ ଏଇ ଚାରିଟା ସଂଖ୍ୟାକୁ ଡିଭାଇଡ଼ କରିବ। ମୁଁ ଥରେ ଏଇଠୁ ଆପଣଙ୍କୁ କହିନଥାନ୍ତି, ଆପଣ ଭାବନ୍ତୁ ଏଇ କୋଶ୍ଚିନ୍ ଏଇଠୁ ଏତିକି ନାହିଁ, ଠିକ୍ ଅଛି, ଏଇଠୁ ଏତିକି ନାହିଁ, ଖାଲି କ'ଣ ରହିଲା? ଗୋଟେ ସଂଖ୍ୟା କୁହ ଯିଏ ଏଇ ଯେଉଁ ଚାରିଟା ସଂଖ୍ୟାକୁ ଡିଭାଇଡ଼ କରିବ, 12, 18, 21, 30କୁ। ଆପଣ କ'ଣ ସେ ସଂଖ୍ୟାର ଲସାଗୁ ବାହାର କରିଦେଇଥାନ୍ତେ, କିନ୍ତୁ ଏଠି କ'ଣ ପଚାରିଛି? What will be the least number which when double. ଠିକ୍ ଅଛି, ତା ମାନେ କ'ଣ ହେଲା? ଆମେ ସଂଖ୍ୟାର ଲସାଗୁ ବାହାର କରିବା, ସେଥିରେ 2 ହରିଦେବା। ଓକେ, ଆକୁ କନଫ୍ୟୁଜ୍ ହେବାର କିଛି ନାହିଁ। ସେଇ ଲସାଗୁ ବାହାର କରି ତାର 2 ହରିଦେଲେ ଯେତିକି ହେବ, ସେ ସଂଖ୍ୟାକୁ ଡବଲ୍ କଲେ ତାର ଲସାଗୁ ହେବ, ତା ଲସାଗୁ ଏଇ ଚାରିଟାକୁ ଡିଭାଇଡ଼ କରିବ। ଓକେ, ବୁଝିପାରୁଥିବେ ସବୁ। ତ ସେଇଟାକୁ ହିଁ ଏଠି ବୁଲେଇକି ପଚାରୁଛି, ତ ଆପଣ କନଫ୍ୟୁଜ୍ ହେବେନି। ତ ଆପଣ ଏବେ କ'ଣ 12, 18, 21 ଆଉ 30ର ଲସାଗୁ ବାହାର କରିବେ। ତ ଆପଣ ଯେଉଁ ଭଳିଆ ବାହାର କରନ୍ତୁ, ମୋର କିଛି ଆପତ୍ତି ନାହିଁ। ଆପଣଙ୍କୁ ମୁଁ ଦୁଇ ତିନିଟା ଉପାୟରେ ପ୍ରାୟ ଶିଖେଇଛି ଲସାଗୁ ବାହାର କରିବା। ଏଠି ମୁଁ ଡାଇରେକ୍ଟ କାଟୁଛି 6ରେ, 6 ଦୁନେ 12, 6 ତିରି 18, ଏଟା 21, ଏଟା 6 ପଞ୍ଚା 30, ତାପରେ 3ରେ ମୁଁ କାଟି ଦେଉଛି, ହଁ 3 1 7 5 ନା 6 ତିରି 18, ହଁ 6 ତିରି 18 ଦୁନେ କେତେ? 18 ଦୁନେ 36, 7 ପଞ୍ଚା କେତେ? ଥର 5 ଗୁଣ ଦିଅନ୍ତୁ, 5 30 0 ରଖିଲା 3, 5 ତିରି 15 3 18, ତାପରେ 7 ଇଣ୍ଟୁ 7, 7 56, 6 ରଖିଲା 5, 7 କେ 7 5 12, କେତେ ହେଇଗଲା? 1260। ତ ଏଠି ଆମର LCM କେତେ ହେଇଗଲା? 1260। ସିଏ କିନ୍ତୁ କ'ଣ ପଚାରିଛି? କେଉଁ ସଂଖ୍ୟାକୁ ଡବଲ୍ କଲେ 1260 ହେବ? ତ 1260 କାହାକୁ ଡବଲ୍ କଲେ 1260 ହେବ? ବାଇ 2।
ତ ଏଠି କେତେ ହେଇଗଲା? କେତେ ହେଇଯିବ ଆମର? 630 ହେଲା, 630। ତ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ସେଇଭଳିଆ ଅଛି, ଟିକେ ମାଇଣ୍ଡଫୁଲ୍ ରିଡ୍ କରନ୍ତୁ। The greatest number which on dividing 1757 sorry 1657 and 2037 leaves remainder 6 ଆଉ 5 ରେସ୍ପେକ୍ଟିଭଲି। ସେ ସବୁଠୁ ଗ୍ରେଟେଷ୍ଟ ନମ୍ବର କିଏ? ଗ୍ରେଟେଷ୍ଟ ନମ୍ବର ମାନେ ଜାଣିବେ ଗସାଗୁ। ଠିକ୍ ଅଛି, ସବୁଠୁ ଗ୍ରେଟେଷ୍ଟ ନମ୍ବର କିଏ ଯାହାକୁ 1657 ଆଉ 2037 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ବା ଭାଗ ଶେଷ କେତେ ରଖିବ? 6 ଆଉ 5 ରେସ୍ପେକ୍ଟିଭଲି। ତାମାନେ କ'ଣ? ରେସ୍ପେକ୍ଟିଭଲି ମାନେ କ'ଣ? ଆକୁ ଡିଭାଇଡ଼ କଲେ ଭାଗ ଶେଷ ରଖୁଥିବ 6, ଆକୁ ଡିଭାଇଡ଼ କରୁଥିବ ଭାଗ ଶେଷ ରଖୁଥିବ 5। ତ ଆମେ ସିମ୍ପଲ୍ ଏଥିରୁ ମାନେ ଡିଭାଇଡ଼ କରିସାରିଲା ପରେ ଏଇଟା ଭାଗଶେଷ ରଖିବ ନା, ତ ଆମେ ଭାଗଶେଷଟାକୁ ସେଥିରେ ମାଇନସ୍ କରିଦେବା, ପୁରା ଡିଭାଇଡ଼ କରିଦେବା, ତାପରେ ତାର ଗସାଗୁ ବାହାର କରିଦେବା। 1657 କାହାର କାହାର ତାହେଲେ ଗସାଗୁ ବାହାର କରିବା? ଆମେ ବାହାର କରିବା ଗସାଗୁ 1657 ମାଇନସ୍ 6ର ଆଣ୍ଡ 2037 ମାଇନସ୍ 5ର। ମାନେ ଫେଡ଼ିଦେଲେ କେତେ ହେଇଯାଉଛି? ଆମେ କାହା କାହାର ଗସାଗୁ ବାହାର କରିବା? 1651 ଆଉ 2000 କେତେ 32ର ଗସାଗୁ ବାହାର କରିବା। ତ ଗସାଗୁ କେମିତି ବାହାର କରିବା ମୁଁ ଅଲରେଡ଼ି ଶିଖେଇଛି। ଆମେ ଡାଇରେକ୍ଟ କ'ଣ କରିବା? ଆମେ ମାଇନସ୍ କରିଦେବା। ଦେଖନ୍ତୁ, ଏଠୁ ମାଇନସ୍ ମୁଁ କରିଦେଉଛି। ତ 1651 ମୁଁ ମାଇନସ୍ କରିଦେଉଛି। କି ମୁଁ କେମିତି ବାହାର କରୁଛି, କେଉଁ ଉପାୟରେ ବାହାର କରୁଛି, ମୁଁ ସବୁ ମାନେ ଭିଡ଼ିଓରେ କହିବା ପସିବଲ୍ ନୁହେଁ। ଆପଣ ପ୍ଲିଜ୍ ଗସାଗୁର ଦେଖିଦିଅନ୍ତୁ, ଲେଖା ହେଇଥିବ କେମିତି ଗସାଗୁ ଆମେ କିଛି ସେକେଣ୍ଡରେ ବାହାର କରିବା। ଭିଡ଼ିଓ ପ୍ଲେଲିଷ୍ଟରେ ଏଠି ପାଇଯିବେ ଆପଣ, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ। ଠିକ୍ ଅଛି, 2 ଗଲେ 1, 13 5 ଗଲେ କେତେ ରହିଲା? 8। ଏଠି ରହିଲା କେତେ? 9 6 ଗଲେ 3, 381। ତ 381 ମାନେ ଆମେ ପାଇଗଲେ ଏଠି ତାଙ୍କ ଫେଡ଼ାଣ ଫଳ 381। ତ 381 ତ ଏ ଆଙ୍କ ଦ୍ୱାରା ଡିଭାଇଡ଼ ହେବନି ବା ଆଙ୍କୁ ଡିଭାଇଡ଼ କରିବନି। ତ ଆକୁ ଆମେ କ'ଣ, ଆକୁ ଆମେ ଫ୍ୟାକ୍ଟରାଇଜ୍ କରିବା। ଏଇଠି ମୁଁ ଲେଖିଦେଉଛି 381କୁ। ତାପରେ ଆମେ କ'ଣ ଦେଖିଥାନ୍ତେ? 381କୁ ଆକୁ ଆ ଦ୍ୱାରା ଡିଭାଇଡ଼ କରିଥାନ୍ତେ, ଆକୁ ଆ ଦ୍ୱାରା ଡିଭାଇଡ଼ କରିଥାନ୍ତେ। ଯଦି ଡିଭାଇଡ଼ ହେଇଯାଉଥାନ୍ତା 381 ହେଇଯାଇଥାନ୍ତା ଏଠି ଗସାଗୁ। କିନ୍ତୁ 381 କାହାକୁ ଡିଭାଇଡ଼ କରୁନି, ତ ଆମେ ତାକୁ କ'ଣ କରିବା? ପୁଣି ତାକୁ ଡିଭାଇଡ଼ କରିବା। ଠିକ୍ ଅଛି, ଡିଭାଇଡ଼ କରିବା। ଦେଖନ୍ତୁ, ତ 8 3 11 1 12 3 ହେଉଛି। ତ ମୁଁ ଏଠି 3 ଫାଷ୍ଟ ଲେଖିଛି, 3 ଗୁଣନ 3 କେ 3, 3 ଦୁନେ 6, 3 127 ବାହାରିଲା, 7 2 9 1 10। ତ 3 3 127 ବାହାରିଲା। ତାମାନେ କ'ଣ? ଏଇ ଦୁଇଟାକୁ ଆମେ 3 ଡିଭାଇଡ଼ କରିବା, 127 ବି ଡିଭାଇଡ଼ କରିବା। ଯେଉଁଟା ଆଙ୍କ ଭିତରୁ ଡିଭାଇଡ଼ ଦୁଇଟାକୁ, ମାନେ ଯେଉଁଟା ଏ ଦୁଇଟାକୁ ଡିଭାଇଡ଼ କରିବ ସେଇଟା ହେଇଯିବ ଆମର ଗସାଗୁ। 3କୁ ଫାଷ୍ଟ ଦେଖିବା, 5 1 6, 6 12 1 13, 3 ଡିଭାଇଡ଼ କରୁନି, କ୍ୟାନସଲ୍ ହେଇଗଲା, 127 ବଞ୍ଚିଲା। 127 ଆମର ହେଲା ଗସାଗୁ। Option B is correct answer. ଆପଣ ଏଠି ଅପସନ୍କୁ ଦେଖିବି ମାରିପାରିଥାନ୍ତେ, କିନ୍ତୁ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଏଇଟା କଲି, ନହେଲେ ଆପଣ ଡାଇରେକ୍ଟ ଅପସନ୍ ଦେଖିଥାନ୍ତେ, 3 ନାହିଁ ମାନେ ଆଖି ବୁଜି 127 ମାରିଥାନ୍ତେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ସେ କହୁଛି least number which when divided by 5, 6, 7, 8 leaves a remainder 3, but when divided by 9 leaves no remainder. ସେ କହୁଛି ସବୁଠୁ ଲିଭ୍ସ ସରି ସବୁଠୁ ଲିଷ୍ଟ ନମ୍ବର କେଉଁଟା ଯାହାକୁ କାହା ଦ୍ୱାରା 5, 6, 7, 8 ଦ୍ୱାରା ଡିଭାଇଡ଼ କରିବା ଦ୍ୱାରା 3 ଭାଗଶେଷ ରହିବ, ବଟ୍ ଯେତେବେଳେ ଆମେ 9 ଦ୍ୱାରା ଡିଭାଇଡ଼ କରିବା କିଛି ଭାଗଶେଷ ରହିବ ନାହିଁ। ବା ମାନେ କ'ଣ କିଛି ଭାଗଶେଷ ରହିବ ନାହିଁ ମାନେ କ'ଣ? 9 ଦ୍ୱାରା ସମ୍ପୂର୍ଣ୍ଣ ଡିଭାଇଡ଼ ହେଇଯିବ ଜିନିଷଟା। ଠିକ୍ ଅଛି, ଦେଖନ୍ତୁ ଆକୁ ଆମେ ତ ଟ୍ରାଡ଼ିସନାଲ୍ ୱେରେ କରିପାରିବା, ଯେମିତି ଆମେ ଗସାଗୁ ଲସାଗୁ ବାହାର କରିକି ଇଏ କରି କରିବା। କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ଟ୍ରିକ୍ ଦେଖାଉଛି। ଦେଖନ୍ତୁ, ଆମେ ଟ୍ରାଡ଼ିସନାଲ୍ ୱେକୁ ଯିବାନି, କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା। ଲାଷ୍ଟ ଲାଇନ୍କୁ ମୁଁ ଆସୁଛି। ଆପଣ ସବୁବେଳେ ଏକ୍ଜାମ୍ରେ ଆଖି, କାନ, ନାକ ସବୁ ଖୋଲା ରଖିଥିବେ। ଆପଣଙ୍କର ଲକ୍ଷ୍ୟ ହେବା ଦରକାର କେମିତି କମ୍ ଟାଇମ୍ ଭିତରେ ମୁଁ କୋଶ୍ଚିନ୍ଟାକୁ ସଲ୍ଭ କରିବି, ନୁହେଁ କି କୋଶ୍ଚିନ୍ଟାକୁ ମୁଁ ସଲ୍ଭ କରିବି ଧାରାରେ। ଓକେ, ମୋର ଖାଲି ଆନ୍ସର୍ଟା ବାହାରିବା ଦରକାର। ଏଠି ଦେଖନ୍ତୁ କେମିତି ଆମେ କରିବା। ମୁଁ ଖାଲି ଲାଷ୍ଟ ଲାଇନ୍କୁ ଦେଖିଲି, ସେ ଲେଖିଦେଇ when divided by 9 leaves no remainder. ତାମାନେ ମୁଁ ଜାଣିଲି ମୋର ଆନ୍ସର୍ଟା ଯେତିକି ହେବ ସେ 9 ଦ୍ୱାରା ସମ୍ପୂର୍ଣ୍ଣ ଡିଭାଇଡ଼ ହେଇଯିବ। ମୋର ତ ଆନ୍ସର୍ରେ 4ଟା ଭିତରୁ ଗୋଟେ ହେବ ନା। ମୁଁ ଏଠି ଦେଖିବି 9 ଦ୍ୱାରା ସମ୍ପୂର୍ଣ୍ଣ କିଏ ଡିଭାଇଡ଼ ହେଇଯାଉଛି। ମୁଁ 9 ଦ୍ୱାରା କିଏ ଡିଭାଇଡ଼ ହେଉଛି, ମୁଁ କ'ଣ 9ର ସମସ୍ତଙ୍କୁ ହରିବି ନା? ମୁଁ ଜାଣିଛି ସଂଖ୍ୟା ମାନଙ୍କର ଯେଉଁ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ଡିଭାଇଡ଼ ହେଲେ ସଂଖ୍ୟାଟି 9 ଦ୍ୱାରା ଡିଭାଇଡ଼, 3ର 3 ଭଳିଆ। ମୁଁ ଆପଣଙ୍କୁ ମୂଳରୁ ପଢ଼େଇଛି ନମ୍ବର ସିଷ୍ଟମରେ, ଆପଣ ଯଦି ମିସ୍ କରିଦେଇଥିବେ ମୁଁ ଆଉ କିଛି କ'ଣ କରିବି ଆଉ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ସେ ଏପିସୋଡ଼ ଗୁଡ଼ା। ଦେଖନ୍ତୁ ଏଠି ଏଇଟାକୁ ମୁଁ ଟ୍ରାଏ କରିବି, 7 7 14, ଏଇଟା 7 7 3 21, 21 9 ଦ୍ୱାରା ଡିଭାଇଡ଼ ନୁହଁ, ଏଇଟା ଡିଭାଇଡ଼ ହେବନି। ତାପରେ ଆସି ବିରେ କ'ଣ ହେଉଛି ଦେଖାଉଛୁ, 6 1 7 3 10 8 18, 18 9 ଦ୍ୱାରା ଡିଭାଇଡ଼, ଏଇଟା ହେଇପାରେ ଆମକୁ ଅପସନ୍। ଏଟା ଦେଖେଇବି ପୁଣି ସି, 5 2 7 2 9 3 12, 12 9 ଦ୍ୱାରା ଡିଭାଇଡ଼ ନୁହଁ, ଏଟା ଆମ ଆନ୍ସର୍ ହେଇପାରିବନି। ଏଟା ପୁଣି ଆସିଲି 3 3 6 3 9 6 15, ଆଉ ଥରେ ମୁଁ କରିଦେଉଛି 3 3 6 6 12, 3 15, ଏଟା ବି ନୁହଁ। ତିନିଟା ମୋର ହଠାତ୍ କଟିଗଲା, ଗୋଟିଏ ଅପସନ୍ ଗଲା। ଏଇଟା ହିଁ 9 ଦ୍ୱାରା ଡିଭାଇଡ଼ କଲେ ଭାଗଶେଷ 0 ରହୁଛି ବା 9 ଦ୍ୱାରା ଏଇଟା ଡିଭାଇଡ଼ ହେଉଛି। ତ ଅଲ୍ଟିମେଟଲି ବି ମୋର ଆନ୍ସର୍ ହେବ। ମୁଁ ଆଉ କିଛି କରିବା ଏଠି ଦରକାର ନାହିଁ। କୋଉଠି 15ରୁ 20 ସେକେଣ୍ଡ ଭିତରେ ମୁଁ ଏଠି ଆନ୍ସର୍ ବାହାର କରି ଥୋଇଦେବି। ଠିକ୍ ଅଛି? ତ ଆପଣ ଦେଖିବେ ଆପଣ କେଉଁ ଉପାୟରେ କଲେ ଜଲ୍ଦି ଆନ୍ସର୍ ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି greatest number of 4 digit, ମାନେ ଚାରିଟିକିଆ ସବୁଠୁ ବଡ଼ ସଂଖ୍ୟା କେଉଁଟା, which is divisible by 15, 25, 40, 75। First ଆମକୁ ବାହାର କରିବାକୁ ପଡ଼ିବ କେଉଁ ସଂଖ୍ୟାଟା 15, 25, 40, 75 ଦ୍ୱାରା ଡିଭାଇଡ଼ ଏବଂ ସିଏ କ'ଣ ହେଇଥିବା ଦରକାର? ସିଏ ସବୁଠୁ ଚାରିଟିକିଆ ସବୁଠୁ ବଡ଼ ସଂଖ୍ୟା ହେଇଥିବା ଦରକାର। ଫାଷ୍ଟ ଲାଇନ୍ର ବା ସେକେଣ୍ଡ ଲାଇନ୍ର ଆମର ଆନ୍ସର୍ କ'ଣ ହେଇଯିବ? ସେଇ ସଂଖ୍ୟାର ଲସାଗୁ। ମୁଁ ତ ଏମିତି ଗୋଟେ ସଂଖ୍ୟା ବାହାର କରିବିନି କି ଯେଉଁଟାକୁ ପୁଣି ଗୋଟି ଗୋଟି କରି ଟେଷ୍ଟ କରିବି। ମୁଁ କ'ଣ କରିବି? ଏଇ ଚାରିଟାର ଲସାଗୁ ବାହାର କରିଦେବି। ଏ ଚାରିଟାର ଲସାଗୁ ଯଦି ଗୋଟିଏ ସଂଖ୍ୟା ହେଉଛି, ତା ମାନେ କ'ଣ? ସେଇ ସଂଖ୍ୟା ଏଇ ଚାରିଟା ସଂଖ୍ୟା ଦ୍ୱାରା ଡିଭାଇଡ଼। ତାପରେ ମୁଁ ତାକୁ ଦେଖିବି ଯେଉଁ ଚାରିଟିକିଆ ସବୁଠୁ ବଡ଼ ସଂଖ୍ୟା ସହିତ କେଉଁଟା ହେବ, ତାକୁ ମୁଁ କମ୍ପେୟାର କରିବି ହରିକିରି। ଓକେ, ତ ମୋର ଫାଷ୍ଟ ଟାର୍ଗେଟ୍ କ'ଣ? 15, 25, 40, 75ର LCM ବାହାର କରିବା। ଠିକ୍ ଅଛି, LCM ତ ଆପଣ ଯେଉଁ ଉପାୟରେ ବାହାର କରିପାରନ୍ତୁ, ମୁଁ ପୁରା ସହଜ ଉପାୟରେ ବାହାର କରିଦେଉଛି, ଆପଣ ଯେଉଁଥିରେ ଅଭ୍ୟସ୍ତ ଥିବେ। ଠିକ୍ ଅଛି, ତ ଏଇଟା କେଉଁଥିରେ କଟିବ ଦେଖନ୍ତୁ, 5ରେ କଟିଯାଉଛି। ହଁ, 5 ତିରି 5 ପଞ୍ଚା 5 ଅଷ୍ଟା, ଏଇଟା କାଟିଲେ ରହିଯିବ 15। ପୁଣି ଏଇଟା ଆପଣଙ୍କର 5ରେ କଟୁଛି, 3 1 8 3, ପୁଣି କେଉଁଥିରେ 3ରେ କାଟିଦେବା, 1 1 8 3, ସରି 1। ଓକେ, ତ ଏଇଟା କେତେ ହେଇଗଲା? 8 ତିରି 24, 5 ପଞ୍ଚା 25, ବା 8 ତିରି 24 ପଞ୍ଚା କେତେ? 120 ଇଣ୍ଟୁ 5, ତ କେତେ ହେଇଗଲା? 12 ପଞ୍ଚା 60ରେ 2ଟା 0। ତ LCM ହେଇଗଲା 600। ମୁଁ ଜାଣିଲି LCM ଏଇ ଚାରିଟାର 600 ମାନେ କ'ଣ? 600 ଆକୁ ସବୁ ଏଇ ଚାରିଟାକୁ ଡିଭାଇଡ଼ କରିବ। ଠିକ୍ ଅଛି, 600 ଦ୍ୱାରା ଏ ଚାରିଟା ଯାକ ଡିଭାଇଡ଼ ହେବେ। ତା ମାନେ ଆମେ କ'ଣ ଦେଖିବା? ଏମିତି ଗୋଟେ ସଂଖ୍ୟା ଦେଖିବା, ଚାରିଟିକିଆ ସଂଖ୍ୟା, ସେଇଟା ଚାରିଟିକିଆ ସବୁଠୁ ବଡ଼ ସଂଖ୍ୟା ହେଇଥିବ ଏବଂ 600 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇଥିବ। ତାହେଲେ ଆମେ କେମିତି ଜାଣିବା? ଆମେ ଦେଖିବା 4 ଡିଜିଟ୍ର ସବୁଠୁ ବଡ଼ ସଂଖ୍ୟା କେତେକୁ ଆମେ ଯଦି 600 ଦ୍ୱାରା ଡିଭାଇଡ଼ କରିଦେବା, ଯଦି ଡିଭାଇଡ଼ ହେଇଗଲା ଠିକ୍ ଅଛି, ସେଇଟା ହେଇଯିବ ସବୁଠୁ ବଡ଼ ସଂଖ୍ୟା। ଯଦି ଡିଭାଇଡ଼ ନହେଲା, ଯେତେ ଭାଗଶେଷ ରହିବ ତାକୁ ଫେଡ଼ିଦେବା, ଯେତିକି ହେଇଯିବ ସେଇଟା ହେଇଯିବ 600 ଦ୍ୱାରା ଡିଭାଇଡ଼ ଏବଂ ମାନେ 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ତ 4 ଡିଜିଟ୍ ସବୁଠୁ ବଡ଼ ନମ୍ବର କିଏ? 4ଟା 9, ଏଥିରେ କିଛି ପ୍ରୋବ୍ଲେମ୍ ନଥିବ, 9999। ତ ଆମ ଟାର୍ଗେଟ୍ କ'ଣ? 9999କୁ କାହା ଦ୍ୱାରା ଡିଭାଇଡ଼ କରିବା? 600 ଦ୍ୱାରା ଡିଭାଇଡ଼ କରିବା, ଦେଖିବା କ'ଣ ଅବସ୍ଥା ହେଉଛି। ତ ଏଠି ରହିଲା 999, 600 କେ ବସିବ, ଆଉ କିଛି ବସିବ ନାହିଁ, 9 9 3, ଓକେ, 3 9 9। ତ ଏଟା ପୁଣି କେତେ ଓହ୍ଲେଇ ଆସିବ? ଏଠି ଓହ୍ଲେଇ ଆସିବ 9, 6 ପଞ୍ଚା 30, 6 16 36, 6 ବସେଇ ଦେଲେ କେତେ ରହିଯିବ ଏଠି? ତ 36 ହେଇଗଲା କେତେ? 9 9 9 6 ଗଲେ 399 ପଳେଇ ଆସୁଛି ଆମର କ'ଣ ଭାଗଶେଷ। ମାନେ 600 9999 ଦ୍ୱାରା ଡିଭାଇଡ଼ ହେଇକିରି 399 ଭାଗଶେଷ ଚାଲି ଆସୁଛି। ତେଣୁ ଆମେ ଯଦି 399ରୁ ଫେଡ଼ିଦେବା, ଇଏ ସମ୍ପୂର୍ଣ୍ଣ ଡିଭାଇଡ଼ ହେଇଯିବ। ତ ଆମର କ'ଣ ଏବେ କରିବା? 9 9 9 9 3 9 9 କେତେ ହେଇଗଲା? 9 0 6 9, 9 6 0 0। Option C is our correct answer. Okay, ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଏଇଭଳିଆ କ୍ୱେଶ୍ଚିନ୍ କରିବା ଦ୍ୱାରା ଆପଣଙ୍କର ନିହାତି କିଛି ବେନିଫିଟ୍ ହେଉଥିବ, ଆପଣଙ୍କର ଅଧିକା ଅଧିକା ପ୍ରାକ୍ଟିସ୍ ହେଉଥିବ ଏବଂ ଏକ୍ଜାମ୍ ପାଇଁ କନଫିଡେନ୍ସ ମଧ୍ୟ ବଢ଼ୁଥିବ। ଆମେ LCM HCFର ଆଉ 2ଟା ଖଣ୍ଡ କ୍ଲାସ୍ କରିବା, ଖାଲି ଏଇଭଳିଆ ଏକ୍ଜାମ୍ପଲ୍ ନେବା ଆଉ ପ୍ରାୟ 20-25ଟା ଏକ୍ଜାମ୍ପଲ୍ ସଲ୍ଭ କରିବା। ତାପରେ ଆମେ ସ୍କୋୟାର ରୁଟ୍ ଚାପ୍ଟରକୁ ଯିବା। ଠିକ୍ ଅଛି, ଯେଉଁ ଆପଣଙ୍କର square root, square, cube, cube root ଅଛି, ସେଇ ଚାପ୍ଟରକୁ ଯିବା। ଯାହା ବି ଆପଣ ଡାଉଟ୍ ହେଉଛି ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବାରୁ। ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓରେ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.